ବର୍ତ୍ତମାନ ଆମେ ଅଛୁ ଭଣ୍ଡରଙ୍ଗୀ ଗାଁରେ ଏବଂ ଇଏ ହେଉଛି ଭଣ୍ଡରଙ୍ଗୀ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି ଭବସିନ୍ଧୁ ପାତ୍ର, ଆମେ ତାଙ୍କ ଘରେ ଅଛୁ ଏବଂ ତାଙ୍କର ଯେଉଁ ପୁଅ ରହିଥିଲେ ଭବାନୀ ଶଙ୍କର ପାତ୍ର, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ମାଓବାଦୀ ଉଠେଇ ଏବଂ ତାଙ୍କ ବେକକୁ ରସି ସାହାଯ୍ୟରେ ଭିଡ଼ି ଦେଇଛି, ହତ୍ୟା କରିଛନ୍ତି। ଏବଂ ବର୍ତ୍ତମାନ ଆମେ ତାଙ୍କ ସହିତ ତାଙ୍କ ସରପଞ୍ଚଙ୍କ ଘରେ ଅଛୁ ଏବଂ ଭବାନୀ ଶଙ୍କର ପାତ୍ର ଯାହାକୁ ସେ ହତ୍ୟା କରିଛନ୍ତି ମାଓବାଦୀ।
ମୋ ଭାଇର ଏତେ ମାନେ ଏମିତି ମରାଯାଇଥିଲା, ମୁଁ କହିବି ପାରୁନି। କିନ୍ତୁ ଗୋଟିଏ ବୋଲି ଭାଇ, କିନ୍ତୁ ଆଉ ଏମିତିରେ ବି ମାଓବାଦୀ ସହିତ ମୋ ଭାଇର କୌଣସି ସମ୍ପର୍କ ନଥିଲା କି ସିଆର୍ପି ମାନଙ୍କ ସହିତ ସମ୍ପର୍କ ବି ନାହିଁ। ଖାଲି ପଞ୍ଚାୟତ ଘର, ପଞ୍ଚାୟତର ସରପଞ୍ଚର ପୁଅ ବୋଲିକି କ'ଣ ଭୁଲ ହେଇଗଲା କି? ମୁଁ ଏତିକି କହିବି ଯେ ମୋ ଭାଇ ପଞ୍ଚାୟତ ଘର ସାମ୍ନାରେ ଗୋଟେ ତା ନିଜ ପର୍ସନାଲ୍ ଘର କରିଛି, ତ ସେଇ ଘରେ ଶୋଉଛି ସବୁଦିନ, ଦୁଇଟା ପିଲାକୁ ନେଇକି ଶୋଉଛି। ତାପରେ ଆମେ କିଛି ଜାଣିନୁ। ମୋ ଭାଇକୁ ଆଗରୁ କିଛି ଇନଫର୍ମେସନ୍ ବି ଦିଆଯାଇନଥିଲା। ଯଦି ଗୋଟେ ଦୁଇ ଦିନର ଇନଫର୍ମେସନ୍ ଦେଇଥାନ୍ତେ କି ଆମେ ଜାଣି ବି ଥାନ୍ତୁ, ତାହେଲେ ଆମେ କେବେ ବି ଏମିତି ଆଉ ମୋ ଭାଇ କେବେ ଭୁଲ ବି କରିନି ଆଉ ଭୁଲ କରି ବି ନଥାନ୍ତା କି ଶୋଇବା ପାଇଁ ଯାଇ ବି ନଥାନ୍ତା। ହେଲା, ମୁଁ ତ ଜାଣିନି ଏତିକି ବେଶୀ। ଆମେ ତ ରହୁଛୁ ଦୁରିଆ, ମୋ ଭାଇର ଘର ଅଲଗା ଆଉ ଆମେ ଶୋଉଛୁ ସମସ୍ତେ ଅଲଗା। ସେ ଜଣେ ଦୁଇଟା ପୁଅକୁ ନେଇକି ଶୋଉଛି। କିନ୍ତୁ ରାତି ଦ୍ୱିପହରେ ମାନେ 2:30ରେ ଆସିଥିଲେ। 2:30ରେ ବେଶୀ ନୁହେଁ ତ, ବେଶୀ ନୁହେଁ ତ କ'ଣ 200ଟାରୁ ବେଶୀ ହେଇଯିବେ ଏବଭ୍ ଆସିଥିଲେ ମାଓବାଦୀ। କିଛି ସମ୍ପର୍କ ନଥାଇକି ବି ଏତେ ସାଉଣ୍ଡ କଲେ, ସାଉଣ୍ଡରେ ଯିଏ ବି ଉଠି ପଡ଼ିବ ଶୋଇବା ସମୟରେ। ସମସ୍ତେ ଉଠି ପଡ଼ିଲେ। ଉଠିକି ସେ ଭାବିଲା ଖୋଲିଦେବି କିଏ ହେଲେ, ସେ ତ ଜାଣିନି କିଛି ନା, ଏମିତିରେ ବି ତାକୁ ବୟସ ବେଶୀ ହେଇନି, ତ ବୁଦ୍ଧି ବି ଆସିବନି, ବୁଦ୍ଧି ବି ଆସିନଥିବ। ଡୋର୍ ଖୋଲିଦେଲା, ଡୋର୍ ଖୋଲିଦେଲା, ସିଧା ଟାଣିକି ନେଇଗଲେ। ତୋ ନା ଶଙ୍କର ତ ଏମିତି କହିକି, ଫୁଲ୍ ନାଁ ବି କହିନି, କହିନାହାନ୍ତି, ଶଙ୍କର ତ କହିକି ଟାଣି ନେଲେ। ନେଇକି ଆଉ ଆମେ ସମସ୍ତେ ଜାଣି ସାରିଲା ପରେ ଖୋଜିବାକୁ ବାହାରିଲୁ। ଖୋଜିଲା ପରେ, ଖୋଜିଲା ସମୟରେ ପାଇଲୁନି, ତ ଅନ୍ୟପଟେ ନେଇକି ମାରିକି ଫୋପାଡ଼ି ଦେଇଥିଲେ ପଞ୍ଚାୟତ ଘର ବାଉଣ୍ଡ୍ରି ପାଖରେ। ସେମାନେ ତ କିଛି କହିନାହାନ୍ତି, ଖାଲି କହିଲେ କି ସେମାନେ ମୋ ଭାଇକୁ ପ୍ରଥମେ ଟାଣିକି ନେଇଗଲେ। ଟାଣିକି ନେଇଗଲା ପରେ ସେମାନଙ୍କୁ ଡୋର୍ ବନ୍ଦ କରିଦେଲେ, ଦୁଇଟା ପୁଅକୁ, ତିନିଟା ପୁଅକୁ ଡୋର୍ ବନ୍ଦ କରିଦେଇକି ସେମାନେ ମୋ ଭାଇକୁ ଟାଣିକି ନେଇଗଲେ ଅଲଗା ଜାଗାକୁ। ତାପରେ ତାକୁ ନେଇ ସାରିଲା ପରେ ଆଉ ଦୁଇ ଜଣ ପୁଅକୁ ଆଣି ଆସିଲା ସମୟରେ ଆଉ ଜଣେ ପୁଅ ଲୁଚି ପଡ଼ିଲା, କାହିଁକିନା ବଡ଼ ପୁଅ ଥିଲା ସିଏ। ତ ସେଥିପାଇଁ ସେ ଦୁଇଟା ପୁଅକୁ ଆଉ ମାରିବା ପାଇଁ ଧମକ ବି ଦେଲେ। ଗାଁ ଭିତରକୁ ଆଣିଲେ ଆଉ ଗାଁ ଭିତରେ ଗୋଟେ ବୁଢ଼ା, ମାନେ ବୁଢ଼ା ଜଣଙ୍କ ନାଁ ପଚାରିବା ପାଇଁ ବାଧ୍ୟ କଲେ। କିନ୍ତୁ ସେମାନେ ଜାଣିନାହାନ୍ତି ନା, ଛୋଟ ପିଲାମାନେ ତ ନା ଜାଣିନୁ କହିଲା ସମୟରେ ତମକୁ ମାରିଦେବୁ ବୋଲି ଧମକ ଦେଲେ। ତ ଆମେ ଜାଣିନୁ କହିଲାରୁ ନା ଲାଷ୍ଟକୁ କହି ଦେଖାଇଦେଲେ ସେ ବୁଢ଼ା ଲୋକଙ୍କ ଘରକୁ। ଦେଖାଇଦେଲା ପରେ ସେମାନେ ତମ ଘରକୁ ଯାଅ ଭଲରେ କହିକି ଦୁଇଟା ପୁଅକୁ କହିଲେ। ଆମେ କିଛି ବି ଅନୁମାନ ହିଁ କରିପାରୁନୁ, କାହିଁକି ନା ମୋ ଭାଇର କୌଣସି କାହା ସହିତ ସମ୍ପର୍କ ନାହିଁ କି ଦୁଶ୍ମନୀ ବି ନାହିଁ। ତ ଆମେ କେମିତି କହିବୁ କି କିଛି ଡାଉଟ୍ ବି କରିପାରୁନୁ। ଏମିତିରେ ବି ସିରିକି, ଆମ ଗାଁ ପାଖରେ ସିରିକି, ସେଇଠି ବି ବହୁତ ଝଗଡ଼ା ହେଇଥିଲା। ସେଇ ସମୟରେ ବି ମୋ ଭାଇ ଭଲରେ ଜାଣିନି। ସିଆର୍ପି ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସିଆର୍ପି ଯାକ ଆସିକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ, କିନ୍ତୁ କନ୍ଧମାଳର ସିଆର୍ପି ବାହାରୁ ନାହାନ୍ତି। ପୋଲିସ ଷ୍ଟେସନ ବି, ପୋଲିସର ମାନେ ପୋଲିସ ଷ୍ଟେସନ ହିଁ ନାହିଁ ବୋଧେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ପୋଲିସ ବି ବାହାରୁ ନାହାନ୍ତି, ସିଆର୍ପି ବି ଆସିନାହାନ୍ତି। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିକି ସିଆର୍ପି ମାନେ ପଞ୍ଚାୟତ ଘରେ ରହିଥିବାରୁ ସରପଞ୍ଚ ବହୁତ ହାରାମି ଆଉ ବହୁତ ବଦମାସ ବୋଲିକି କହିକି ମୋ ଭାଇକୁ କହିଲେ କି ସରପଞ୍ଚ ଭାରି, ସରପଞ୍ଚର ପୁଅ ଦେଖ, ମାନେ ପୁଅ ହେଇକି ଭାରି ଚାଲାକ ଦେଖାଉଛୁ ତ, ସିଆର୍ପି ମାନଙ୍କୁ ସାହାଯ୍ୟ କରୁଛୁ, ମାଓବାଦୀକୁ କାହିଁକି ସାହାଯ୍ୟ କରୁନୁ, ଏମିତି କହିକି ମୋ ଭାଇକୁ ନେଇଗଲେ।
ନାଇଁ, ଗୋଟେ କଥା, ଯୋଉଠି ଭାଇଙ୍କୁ ହତ୍ୟା କରାଯାଇଛି ସେ ସ୍ଥାନରେ କିଛି ପୋଷ୍ଟର ମାଓବାଦୀ ଛାଡ଼ି ଯାଇଥିଲେ, ସେଥିରେ ଲେଖା ହେଇଛି ଯେ ସିର୍କି ଯୋଉ ଜଙ୍ଗଲରେ ଯୋଉ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଯୋଉ 5 ଜଣ ମାଓବାଦୀ ନିହତ ହୋଇଥିଲେ, ସେଇ ଖବର ଭାଇ କୁଆଡ଼େ ଦେଇଥିଲେ, ପୋଲିସ ଇନଫର୍ମ ସନ୍ଦେହ କରି ତାଙ୍କୁ ହତ୍ୟା କରାଯାଇଥିବା ସେମାନେ ଲେଖିଛନ୍ତି। ସେ ବାବଦରେ କ'ଣ କହିବେ?
ସେଇ ବାବଦରେ କହିବି, ମୋ ଭାଇର କୌଣସି ସମ୍ପର୍କ ନାହିଁ। ସମସ୍ତଙ୍କର ଆଉ ମାନେ କେଉଁ କେଉଁ ପୁଅର ସମ୍ପର୍କ ଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ଭାଇର ଏତିକି ମୋର ବହୁତ ବିଶ୍ୱାସ ଅଛି, ସମସ୍ତଙ୍କ ପୁଅଠୁ ମୋ ଭାଇ ପୁରା ଅଲଗା। ଶୁଣ।
ଶୁଣୁଥିଲେ କିଭଳି ଭାବରେ ଯେ କୌଣସି ସମ୍ପର୍କ ନଥିଲା, ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ସେ ସମ୍ପର୍କରେ ମଧ୍ୟ ଭଉଣୀ କହୁଛନ୍ତି, ସାନ ଭଉଣୀ କହୁଛନ୍ତି ତାଙ୍କର ପୋଲିସ ସହିତ କୌଣସି ସମ୍ପର୍କ ନଥିଲା, କାହା ସହିତ ଦୁଶ୍ମନୀ ମଧ୍ୟ ନଥିଲା। କିନ୍ତୁ କ'ଣ କହିବେ, ଭାଇଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆପଣ କେତେ ଭୟଭୀତ ଅଛନ୍ତି? କାହିଁକି ହତ୍ୟା କଲା, କ'ଣ କାରଣ ଭାବୁଛନ୍ତି, କାହିଁକି ହତ୍ୟା କରାଯାଇଥିଲା ବୋଲି ଭାବୁଛନ୍ତି?
ହତ୍ୟା କରିବା କାରଣ ତ ମୁଁ ଜାଣିନି, କିନ୍ତୁ ମୁଁ ଦୁରିଆ ଶୋଉଥିଲି, ମୋ ଭାଇ ବି ଦୁରିଆ ଶୋଉଥିଲା। ହେଲେ କାଲି ରାତିରେ 2, 2:30ରେ ଯାଇ ତାକୁ ଟାଣି ନେଇକି ମାରି ଦେଇଛନ୍ତି। ହେଲେ ଆଜି ଏ ଯାଏଁ କେନ୍ ପୋଲିସ ପାଖରେ ଗଲେ ବି ପୋଲିସ ନାହିଁ କି ପୋଲିସର କାରଣ ନାହିଁ କି ସରକାରର ବି କାନ ଚେତା ନାହିଁ। ନ୍ୟୁଜ୍ରେ ସକାଳେ ଦେଖି 6ଟା ନ୍ୟୁଜ୍ ଦେଖିକି 12ଟା ହେଲା, ଏ ଯାଏ ବି ସରକାର CRP ମାନଙ୍କୁ ପଠେଇ ନାହାନ୍ତି କି ପୋଲିସ।
ପୋଲିସ ଡିପାର୍ଟମେଣ୍ଟ ନାହିଁ। ଓଡ଼ିଶାରେ ପୋଲିସ ଡିପାର୍ଟମେଣ୍ଟ ହିଁ ନଥିଲା ସାଙ୍ଗେ ସମାନ। କାହିଁକିନା ଓଡ଼ିଶାରେ ଯଦି ପୋଲିସ ଡିପାର୍ଟମେଣ୍ଟ ଥାନ୍ତା, ଗୋଟିଏ ହେଲେ ପୋଲିସ ଆସିଥାନ୍ତେ କି ଭଣ୍ଡରଙ୍ଗୀ ନୂଆ ଜିପି ହେଇଛି, କିନ୍ତୁ ଦୁଇଟା ନୂଆ ଜିପି ବୋଲିକି ଦୁଇଟା ମର୍ଡ଼ର ଆଜି ହେଇଛି।
ପୁଅ ତ ଗଲା ହାରି, ପୁଅର ବିଷୟରେ କ'ଣ କହିବି? ପୁଅ ଥିଲେ ସିନା। ମୁଁ ଗଲା ଆଉ ମାରିଦେବି, ମାରିଦେଲେ, ଧମକ ଦେଇଥିଲେ ତାର ବାପାକେ ଆସିକରି ଚାପି ରହିଥିଲେ ପଞ୍ଚାୟତରେ।
ଗାଁ ଅଞ୍ଚଳରେ ଯେତେ ସବୁ ସାହି ପଡ଼ିଶା ଅଛନ୍ତି, ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନରେ ଭୟଭୀତ। ଗାଁର ସମସ୍ତେ ଯେଉଁ ମହିଳାମାନେ ରହିଛନ୍ତି, ସମସ୍ତେ ଦୁଃଖରେ ରହିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ ତାଙ୍କ ଯେଉଁ ଏକମାତ୍ର ପୁଅ ଥିଲେ, ସରପଞ୍ଚଙ୍କ ଏକମାତ୍ର ପୁଅ, ତାଙ୍କ ପୁଅକୁ ହରାଇକି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏହା ସହିତ ଏଇ ଯେଉଁ ଅଞ୍ଚଳବାସୀ ବର୍ତ୍ତମାନ ମାଓବାଦୀଙ୍କର ଏଇ ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିବା ପରେ ସମସ୍ତେ ବର୍ତ୍ତମାନ ଶୋକାକୁଳ ଭୟଭୀତ ହୋଇପଡ଼ିଛନ୍ତି।